ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସାଙ୍ଗମାନେ ସମସ୍ତେ ଭଲରେ ଥିବେ। ତ ଏଠି ମୁଁ ଏବେ ଆକ୍ଚୁଆଲି ଏଇଟା ରାତିର ଭିଡ଼ିଓଟା। ତ ମୁଁ ଏଠି ବିରି ଚାଉଳ ଭିଜେଇକି ରଖିଥିଲି, ତାକୁ ଏଇଠି ବାଟିକି ରଖିନେବି, ମାନେ ଶୋଇପଡ଼ିବି। ତାପରେ ସକାଳୁ ଉଠିଲା ପରେ ବହୁତ ସାରା କାମ, ସେଥିଲାଗି ଏବେ ତ ଯେମିତିରେ ବି ରାତିରେ ହିଁ ବାଟିଲେ ହିଁ ଫର୍ମେଣ୍ଟ ହେବ ନା ଏଇଟା, ତାକି ସେ ଫୁଲିକି ଟିକେ ଥିଲେ ବିରିଟା ମାନେ ଚକୁଳିଟା ଖାସ୍ କରି ଭଲ ଲାଗିବ। ସେଥିଲାଗି ଏଇଠି ରାତିରେ ବାଟିକି ଶୋଇପଡ଼ୁଛି। ତ କହି ରଖିବି ସାଙ୍ଗମାନେ, ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନ ଭଲ ଲାଗିଲେ ପ୍ଲିଜ୍ ସ୍କିପ୍ କରିକି ମଧ୍ୟ ଯାଇପାରନ୍ତି। ଆଉ ଗୋଟେ କଥା କହିଦେବି, ଭିଡ଼ିଓରେ ଆଜିକାଲି କମେଣ୍ଟ ଅଫ୍ ହେଇଯାଉଛି। ପ୍ରାୟ ଭିଡ଼ିଓ ପାଖାପାଖି କମେଣ୍ଟ ଅଫ୍ ହେଇଯାଉଛି। ଯେମିତି ଗୋଟେ 2 ଦିନ ପୂର୍ବର ଭିଡ଼ିଓ ଦେଖିଥିବେ, କମେଣ୍ଟ ଅଫ୍ ହେଇଯାଇଥିଲା। କାହିଁକିନା ସେଇଟା ୟୁଟ୍ୟୁବ୍ର କ'ଣ ରୁଲ୍ ରେଗୁଲେସନ୍ ରହୁଛି ବୋଧହୁଏ, ସାୟୁ ବେଶୀ ସମୟ ଆସିଯାଉଛି କହିକି ସେଇଟାକୁ ତାଙ୍କର ହିସାବରେ କରିଦେଉଛନ୍ତି ନା କ'ଣ। ପ୍ରାୟ ୟୁଟ୍ୟୁବର ନହେଲେ ତ ପିଲାମାନେ ଆସୁଛନ୍ତି, ତଥାପି କ'ଣ ହେଉଛି କେଜାଣି, ଏବେ କମେଣ୍ଟ ଗୁଡ଼ା ଅଫ୍ ହେଇଯାଉଛି। କେତେ ଥର ମୁଁ ସେଦିନ ଅନ୍ କଲି, ପ୍ରାୟ ବସି ବସିକିନା ପ୍ରାୟ 40 ଥର ବସିକି ଅନ୍ କରୁଛି, ସେ ବାରମ୍ବାର ଅଫ୍ କରୁଛି। ତ ମୁଁ ଲାଷ୍ଟକୁ ଫ୍ରଷ୍ଟ୍ରେସନ୍ ହେଇକି ଆଉ ସେଥିର କମେଣ୍ଟ ବକ୍ସ ସେ ବାରମ୍ବାର ଯେତେବେଳେ ଅଫ୍ କଲା, ମୁଁ ଆଉ ତାପରେ ମୁଁ କମେଣ୍ଟ ବକ୍ସ ଆଉ ଅନ୍ କଲିନି ଆଉ ବିରକ୍ତ ହେଇକି। ତ ଏଇଠି ସାଉଣ୍ଡଟା ଆପଣଙ୍କୁ ଇକୋ ଟାଇପ୍ର ସାଉଣ୍ଡ ଶୁଭୁଥିବ, କାହିଁକିନା ମୁଁ ସିଡ଼ି ରୁମ୍ରେ ବସିକି ଆମର କରୁଛି ଏଡ଼ିଟିଂ ଯେହେତୁ, ତ ସେଥିଲାଗି ସାଉଣ୍ଡଟା ଟିକେ ସେମିତି ଆସୁଥିବ। ତ ଏଇଠି ଏବେ ସକାଳର ତା ପରଦିନର ଭିଡ଼ିଓ ଏଇଟା। ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳୁ ସବୁ କାମ ଥିଲା ଯେତିକି, ସବୁ କାମ ସରିଲା ପରେ ଏଇଠି ମୁଁ ଏବେ ସକାଳୁ ଜଳଖିଆ ପାଇଁ କରିବାକୁ ଆସିଛି। ରାତିରେ ତ ଯେମିତି ବିରି ଚାଉଳ ବାଟିକି ରଖିଥିଲେ ଦେଖିଥିଲେ, ଅଧା ମୁଁ କ'ଣ କଲି, ଫ୍ରିଜ୍ ରଖିଥିଲି ଆଉ ଅଧା ବାହାରେ ରଖିଲି, ଯେଉଁଟାକି ଫର୍ମେଣ୍ଟ ହେବ, ଯେଉଁଟାକି ଆଉ ଯେଉଁଟା ନହେଲେ ପୁରା ସବୁ ଯାକ ରଖିଲେ ଆମ୍ବିଳି ହେଇଯିବ ନା, ସେଥିଲାଗି ଅଧା ବାହାରେ ଆଉ ଅଧା ଫ୍ରିଜ୍ ରଖିଦେଲି। ତ ମୋ ଦୁଷ୍ଟୁ ନା ଖାସ୍ କରିକି ଟମାଟୋ ଚଟଣିଟା ବହୁତ ଭଲ ଲାଗେ। ଚକୁଳି ସହିତ ମୁଁ ଚଣା ମଧ୍ୟ ଭିଜେଇଥିଲି, କିନ୍ତୁ ମହାରାଣୀ କହିଲା ନାଇଁ, ମୁଁ ଚଟଣି ଖାଇବି। ତ ଚଟଣି ତା ପାଇଁ ସେଥିପାଇଁ ମୁଁ ଏଠି ଟମାଟୋ ଚଟଣିଟା ମୁଁ କରୁଛି। ଆଉ ଗୋଟେ ଚଣା ଯାଇ ଚଟଣିଟା ଭଲ ପାଏ, ପୁରା ପିଓର ଖାଲି ଚଣା ଯାଇ, ସେଥିରେ ଆଉ କିଛି ପଡ଼ିବନି, ଟମାଟୋ ଫମାଟୋ, ସେମିତି ଭଲ ଲାଗେ ତାକୁ। ତ ଚଣା ଯାଇ ସରିଯାଇଛି, ତ ଚଣା ଯାଇ ଆଉଥରେ ମାସର ଏବେ ହେଇଗଲାଣି, ଲିଷ୍ଟଟା ଆଉଥରେ ବନେଇଲେ ନେଇକି ଆସିବେ ମହାରାଜା ଆମର। ତ ଏଇଠି ଏବେ ଚଟଣି ପାଇଁ ସେପଟେ ଦେଖନ୍ତୁ ଯେମିତି ସବୁ କରିନେଲି, ଆଉ ସବୁ କଷାକଷି କରି ଥଣ୍ଡା କରିବାକୁ ରଖିଦେଲି। ତାପରେ ଏଇଠି ମୁଁ ଏବେ ଚକୁଳି ବନେଇ ନେଉଛି ଗୋଟେ ଗୋଟେ। ଆକ୍ଚୁଆଲି ଟିକେ ଆଉ ଗୋଟେ ଯେଉଁ ବଡ଼ ତାୱାଟା ନେଇକି ଆସିଛି, ସେଇଟା ମୁଁ ଖାଲି ଓନ୍ଲି ଯେତେବେଳେ ସର୍ଟ ଭିଡ଼ିଓ ବନାଏ ସେଇଥିରେ ବନାଏ। ଆଉ ସେ ତାୱାଟା ନା ବହୁତ ବଡ଼ ତାୱାଟା, ମାନେ ପୁରା ଯେମିତି ମାର୍କେଟରେ ତାୱା ଦୋସା ମିଳେନି, ବଡ଼ ଦୋସା, ସେ ଟାଇପ୍ର ଦୋସା ବନେ ସେଇଥିରେ। ତ ଏଇଠି ଦେଖନ୍ତୁ, ଆମର ଚଟଣି ମଧ୍ୟ ଥଣ୍ଡା ହେଇଯାଇଥିଲା, ମାନେ ଟମାଟୋ ଏସବୁ ଯେଉଁ ଫ୍ରାଏ କରି ରଖିଥିଲି, ତାକୁ ଏବେ ତାର ପେଷ୍ଟ ବନେଇଦେଲି। ତ ଏବେ ତଡ଼କା ଲଗେଇଦେବା, ମାନେ ଛୁଙ୍କ ଲଗେଇଦେବା। ଏଇଟା ଆମର ଟମାଟୋ ଚଟଣି ହେଇଗଲା। ଟମାଟୋ ଚଟଣି ସହିତ ଚକୁଳିର କମ୍ବିନେସନ୍ ହିଁ ଜବରଦସ୍ତ ଗୋଟେ ଲାଗେ, ଅଲଗା ପ୍ରକାର। ତ ବାସ୍ ହେଇଗଲା। ଆସନ୍ତୁ, ମୁଁ ଦୁଷ୍ଟୁକୁ ଖାଇବାକୁ ଦେଇଦେବି। ତାପରେ ଖାଇବାକୁ ଦେଇଦେଇଛି ଆକ୍ଚୁଆଲି, ଦୁଷ୍ଟୁକୁ ଖାଇବାକୁ ଦେଲି, ଅଭିଙ୍କୁ ଖାଇବାକୁ ଦେଇଦେଲି। ତାପରେ ତାଙ୍କମାନେ ପଳେଇଲେ। ମୁଁ ସକାଳେ ଏତେ ବିଜି ସେଡ୍ୟୁଲ୍ କି ଆଜି ସକାଳେ ହିଁ ମୁଁ କିଛି ଭିଡ଼ିଓ ହିଁ କରିନି ଟୋଟାଲି। ସେମାନେ ଗଲା ପରେ ତାପରେ ଦୁଷ୍ଟୁକୁ ମଧ୍ୟ ଟିଫିନରେ ମଧ୍ୟ ଆଜି ସେଇଟା ହିଁ ଦେଇଥିଲି। ତାପରେ ସେମାନେ ଗଲା ପରେ ଆଉ ଟୋଟାଲି ଭିଡ଼ିଓ କରିନି। ଏଇଟା ଏବେ ଖରାବେଳ ସମୟ, ଟିକେ ରୋଷେଇବାସ ସାରିକି ମୁଁ ଏବେ ବସିଛି। ତ କ'ଣ ବନେଇଥିଲି? ମୁନିକା ଆଳୁ ତରକାରୀ, ତା ସହିତ ଟମାଟୋ ଚାରୁ ଆଉ ଆମର ଭାତ ବନେଇଥିଲି। କିନ୍ତୁ ମୁନିକାଟା ବହୁତ ଦିନ ହେଇଯାଇଥିଲା, ରହିଯାଇଥିଲା, ତ ଅଭିଙ୍କୁ ଭଲ ଲାଗିଲାନି ଖରାବେଳେ ଯେତେବେଳେ ଖାଇବାକୁ ଆସିଥିଲେ କହୁଥିଲେ। ତ ଏଇଠି ମୁଁ ସିଧା ଯାଇକିରି ଘଣ୍ଟେ 2ଟାରେ ବନେଇଥିଲି, ମାନେ ଘଣ୍ଟେ ବେଳୁ ଏଇଟା। ସାଇ କହିଲା, "ମାମା, ମୋ ଭିଡ଼ିଓ ବନାଅ, ମୋ ଭିଡ଼ିଓ ବନାଅ" କହିବାରୁ ଯାଇକି ମୁଁ ଏଇଟା ଭିଡ଼ିଓ ବନଉଛି। ଏଇଟା ଗଣେଶ ବନଉଛି ହେଲା। ତ ଆମ ସାୟୁ, ମାନେ ଆମ ସମସ୍ତଙ୍କ ସାୟୁ, ପିଲୁ ସାୟୁ ଗଣେଶ ବନେଇଛି ତାର ଗାରାଗାରି କରିକି। ତ କେମିତି ଲାଗୁଛି ପ୍ଲିଜ୍ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ ହେଲା। ହେରେ ସାୟୁ, ତୁ ଖାଲି ସବୁଦିନ ତା ପଛରେ ପଡ଼ିଲୁ ରେ, ତାର ସବୁ ନଷ୍ଟ କରିଦେଲୁ ତୁ। ଏବେ ଆଣିଥିଲା ଦିଦି ସ୍କେଚ୍ କଲର୍ ପରଦିନ। ସରି ମାଗେ, ସରି କହ, ଜଲ୍ଦି ସରି କହ। ଯୋଉ ଘରେ ଯା, ଏ ଯା ପଢ଼ି ହବ ନା। ଏଇ ଦୁଷ୍ଟୁ, ପାପା ଆଣିନାହାନ୍ତି ପରା ଆହୁରି? ହେଲେ ସୋମବାର ସବମିଟ୍ କଲେ ହେଲେ ହବ। ଆଉ ରବିବାର ଦିନ ପ୍ରୋଜେକ୍ଟ, ରବିବାର ଦିନ କିଏ ଯିବ? ସୋମବାର ସେଥିପାଇଁ। ଓ।
ବାପା କହିଲେ ତାକୁ ହାତରେ
ମୁଁ କହୁଛି, ମୁଁ ମୋର କାମ ଥିଲା ବୋଲି କହିଦି ର। ତୁ ତ ତା ନା କାନ୍ଦନା, ଯା ପଢ଼ି ହବ, ଯା ଯା ପଢ଼ି ହବ ଯା। କହିବି ତୋ ପାଇଁ ଆଣିଦେବ ହେଲା, ପାପାକୁ କହିଦି ତୋ ପାଇଁ ଆଣିବ। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଆସିକି ସମୟ ଆସିକି ହେଲାଣି 5:30, 6ଟା ପରେ ହେଲାଣି।
ତ ହେଇଠି ମୁଁ ଏବେ ପୁରା ତେଲ ପୁରା ମାଖି ମୁଣ୍ଡରେ ରଖିଛି, ଦେଖିପାରୁଥିବେ। ଯେଉଁ ତେଲଟା ବନେଇଥିଲି ସେଥିରେ
ଆଉ ଥରେ ସେଟା କଲ।
କରୁଲେ ଆଉ ଗୋଟେ ଆଣିବାକୁ କହିର କଲଞ୍ଜି ଆଉ ସେ ଯେଉଁ କ'ଣ ଆମର ମେଥି ଦାନା ଏସବୁ ପକେଇ ନଥିଲି, ସେଇଟା ପକେଇ ଦେଇଥିଲି। ସେଇଟା ମୁଁ ଏବେ ମୁଣ୍ଡରେ ପୁରା ମାଖିକି ରଖୁଛି। ଆପଣ ଏବେ ଦେଖିବେ, ମୋର 5-6 ମାସ ଭିତରେ, ମାନେ ଭାବିନିଅନ୍ତୁ 4 ମାସ ଭିତରେ ଏତେ ହେୟାର ଫଲ୍ ହେଉଛି। ମେ ବି ଅନହେଲ୍ଦି ଲାଇଫଷ୍ଟାଇଲ୍ କହୁଛି ନା, ମାନେ ରାତି ଠିକ୍ ସେ ନ ଶୋଇବା ଲାଗି ବୋଧହୁଏ ଏତେ ହେୟାର ଫଲ୍ ହେଉଛି କ'ଣ। ତାପରେ ସାୟୁ ଖାଲି ଚୁଟି ଗୁଡ଼ା ଖାଲି କେତେ ହେଉଛି ହେଲା। ମୁଁ ତାପରେ ତେଲ ଭଲ କି କେବେ ଲଗାଏନି, ସବୁବେଳେ ଖାଲି ନୁଖରା ମୁଣ୍ଡରେ ରୁହେ। ଏ କାହିଁ ଭିଡ଼ିଓ କଲାବେଳେ ବାଡ଼ଉଛୁ କରୁଛୁ କହିଲୁ, ସେ କାନ୍ଦି ଆଉଥରେ କରିବ କହିକିରି ନା ତମର ଚାଲିଛି ଜାଣିଛୁ।
ଧରୁଛି।
ଆଉ ତ ବୋଧହୁଏ ନୁଖରା ମୁଣ୍ଡରେ ରହୁଛି କହିକିରି ହେଲେ ବି ହେୟାର ଫଲ୍ ହେଉଥିବ କି କ'ଣ କହିକି ମୁଁ ଏବେ ଖାଲି ତେଲ ପୁରା ମାଖିକିରି ଏବେ ରହୁଛି ଖାଲି। ଦେଖାଯାଉ ହେୟାର ଫଲ୍ ଯଦି କଣ୍ଟ୍ରୋଲ ହେଇଯାଉଛି, ଭଗବାନଙ୍କ କୃପା ଗୋଟେ ସେଇଟା ହବ, ନହେଲେ ମୁଁ ଚାନ୍ଦୁରି ହେଇଯିବି ଯେଉଁ ରେଞ୍ଜରେ ମୋର ହେୟାର ଫଲ୍ ହେଉଛି ଏବେ ହେଲା। ତ ଏବେ ତେଲଟା ମାଖିକିରି ମୁଁ ଏବେ ଖାଲି ଏନି ଟାଇମ୍ ରହୁଛି, ଆଉ ମୁଣ୍ଡ ଧୋଉଛି, ଆଉ ତେଲ ଲଗାଉଛି। ଯେହେତୁ କାଲି ଗୁରୁବାର ଥିଲା, ତେଲ ଲଗେଇ ନଥିଲି, ତ ଆଉ ଥରେ ଆଜି ତେଲ ଲଗେଇଛି। ଆଉ ଥରେ 2 ଦିନ ଗଲା ଆଉ ଥରେ ଧୋଇବି ମୁଣ୍ଡ, ମାନେ ରବିବାର ଦିନ ଧୋଇବି। ଆଉ ରବିବାର ଦିନ ଧୋଇଲେ ଆଉ ସୋମବାର ମଙ୍ଗଳବାର ଆଉ ଥରେ ତେଲ ଲଗେଇବି। ସେଇଦିନ ଲଗେଇବାର ନାହିଁ ଏମିତି କ'ଣ କୁହନ୍ତି ନା, ଯେଉଁଦିନ ମୁଣ୍ଡ ଧୁଅନ୍ତି ସେଇଦିନ ଲଗେଇବାର ନାହିଁ କୁହନ୍ତି। କାହିଁକି ଗୋଟେ ଭାଇ ଯାହା ସେ ତେଲ ଲଗାଏନି ହେଲେ ଏମିତି କୁହନ୍ତି। ହଁ, ସେଇଟା ଏବେ କିଛି ହବ, ଆରେ ହବନି ମ୍ୟାମ୍ ଦେଖୁଛନ୍ତି ହେଲେ ଭିତରୁ ଆଇକିରି।
ବିରବଲ।
ହଁ ଯେ ହଉ। ତୁ ବିଚାର କରୁଛୁ ଖାଲି କରୁଛୁ। ଦେଖ, ଘର କେମିତି ପକେଇଛୁ ଦେଖେ। ଏପଟେ ଜୋରରେ ଏତେ ଜୋରରେ ପେନ୍ ହେଉଥିଲା କି ମୁଁ ସେଥିଲାଗି ମୋର କାନ୍ଦ ବାହାରିଗଲା। ଆକ୍ଚୁଆଲି ପ୍ରାୟ ଟାଇମ୍ ଏମିତି ହୁଏ, କିନ୍ତୁ ଦୁଇ ଜଣ ଯାକ ଖାଲି ସନ୍ଧ୍ୟା ଟାଇମ୍ ହେଇଗଲେ ଖାଲି ପାଟି ତୁଣ୍ଡ ଝଗଡ଼ା ଝାଟି ହେଉଛନ୍ତି। ତ ଦୁଇ ଜଣ ଯାକ ବାଜିଲା, ଆକୁ ବାଜିଛି, ତାକୁ ବାଜିଛି, ଦୁଇ ଜଣ ଯାକ ବାଡ଼େଇଲା ପରେ ମୋର ଆଖିରୁ ଆସିଗଲା, କାହିଁ ବାଡ଼େଇଲି କହି ଫ୍ରଷ୍ଟ୍ରେସନ୍ରେ ବାଡ଼େଇ ଦେଲେ ତ ବାଡ଼େଇ ତ ଦେଲିଣି, ଆଉ କ'ଣ କରିବି ଆଉ। ତାପରେ ମୋର ଏଥିପାଇଁ ବାଡ଼େଇ ଦେଲି ହେଲେ ମଧ୍ୟ ଖାଲି ପାଟି ତୁଣ୍ଡକୁ ଆଉ ଥରେ ମୋର ପେନ୍ ଆଜି ବାହାରି ପଡ଼ିଛି। ମୋର ଛାତିରେ ପବନ ରହିଯାଇଥିଲା, ସେଥିଲାଗି ମୋର ବାହାରି ପଡ଼ିଲା କାନ୍ଦଟା। ତ ଏଇଟା ଆସିକି ମୋତେ କେମିତି ବୁଝଉଛି ଦେଖନ୍ତୁ। ମୁଁ ବାଡ଼େଇଛି, ମୁଁ ତାଙ୍କୁ ଓଲଟା ବୁଝେଇବା କଥା, ସିଏ ପଚାରୁଛି ସେପଟେ ଟିଭି ରୁମ୍ରେ ପାଠ ପଢ଼ିବାକୁ ବସିଛି ବେଡ଼ରୁମ୍ରେ, କ'ଣ ହେଲା ମାମା, କ'ଣ ହେଲା ମାମା, ମୁଁ କାନ୍ଦୁଛି କହିକି ପଚାରୁଛି, ଇଏ ଯେ ଆସିକିରି ମୋତେ ବୁଝଉଛି। ତ କ'ଣ କରିବା, ଏବେ ବି ମୁଁ ସେଥିଲାଗି ଭଏସ୍ ଓଭରଟା କରିଦେଉଛି। ମୁଁ ତାକୁ କହିଲି, ତ ଘରଟା ଖାଲି ବାରମ୍ବାର ଖାଲି ଗନ୍ଧିଆ କରୁଛୁ, ଏ ପୁରା ଖଟରେ ଆଣିକି ମୁଢ଼ି ଫୁଡ଼ି ସବୁ ପକେଇ ଦେଇଛି, ଯେତେ ସଜାଡ଼ିଲେ ବି ଯେମିତି ସେମିତି ଆଉ ଥରେ ବାରମ୍ବାର କରିଦେଉଛି। ସେଥିଲାଗି ଫ୍ରଷ୍ଟ୍ରେସନ୍ଟା ଆଖିରୁ ଆସିଗଲା। କାହା କାହା ଘରେ ଏମିତି ହୁଏ ନିହାତି ଭାବରେ କହିବେ। ତ ସାଙ୍ଗମାନେ, ସେତେବେଳେ ଏ ଦୁଇଟାର ଝଗଡ଼ା ଲାଗିଲା, ତାପରେ ମୁଁ ସେତେବେଳେ ଭିଡ଼ିଓଟା ବନ୍ଦ କରିଦେଲି। ମୋର ଛାତିରେ ଗ୍ୟାସ୍ ରହିଯାଇଛି, ଏଇଠୁ ଧରିକି ପିଠିକି ଏତେ ଜୋରରେ ମାରୁଛି, ପ୍ରଭୁ ମୋ ଜୀବନ ଗଲାଣି। ଖାଲି ସେଇଟା ପାଇଁ ଫ୍ରଷ୍ଟ୍ରେସନ୍ କାନ୍ଦ ଆସିଗଲା। ତାପରେ ମାନେ ଝଗଡ଼ା କରୁଛନ୍ତି ଏ ଟାଇମ୍ରେ, ଝଗଡ଼ା କରିକି ଆଉ ଘରଟି ଯାକ ପୁରା ବଣ କରି ପକେଇ ଦେଉଛି ହେଲା ସାୟୁ। ଯେତେ ଥର ଏବେ ଟିକେ ଦେଖନ୍ତୁ ମୁଁ କ୍ଲିନ୍ କରିଛି, ଏବେ କ୍ଲିନ୍ କରିଛି ଦେଖନ୍ତୁ, ପୁରା ଝାଳ ହେଇକି ଅଛି ଯେ ମୋତେ ଖାଲି ଗିଣି ଗିଣି ଲାଗୁଛି, ଗାଧେଇବାକୁ ଇଚ୍ଛା ହେଉଛି। ଦେଖୁନାହାନ୍ତି ଝାଳ, ଖାଲି ଗାଧେଇକି ଆସିବାକୁ ଇଚ୍ଛା ହେଉଛି। ମୁଁ କହୁଛି ନାଇଁ, ରୋଷେଇବାସ ସରୁ, ରାତି ପୁରା ଡାଇରେକ୍ଟ ଆଜି ଗାଧେଇକି ଶୋଇବି। ବହୁତ ଗରମ ହେଉଛି ଆଜି, ଖରାବେଳେ ବର୍ଷା ହେଇଛି କିନ୍ତୁ ଏତେ ହ୍ୟୁମିଡ଼ିଟି ଯେ କହିବାକୁ ନାହିଁ। ଦେଖନ୍ତୁ ଏ ବେଡ଼ସିଟ୍, ଏ ସୋଫା କଭରଟା ଯେତେଥର ପକେଇଲେ ସେତେଥର ଗନ୍ଧିଆ ଖାଲି କରୁଛି, କ'ଣ କରିବ। ଆହୁରି ଦୁଇ ଜଣଙ୍କ ପାଇଁ ସେ ହର୍ଲିକ୍ସ ତା ପାଇଁ ରଖିଛି, ତା ପାଇଁ ଚକୋଲେଟ୍ ହର୍ଲିକ୍ସ, ତା ପାଇଁ ପ୍ଲେନ୍ ହର୍ଲିକ୍ସରେ କମ୍ପ୍ଲେନ୍ ନ ମିଶିଲେ, ମାନେ କମ୍ପ୍ଲେନ୍ରେ ହର୍ଲିକ୍ସ ନ ମିଶିଲେ ପିଏନି, ସେଥିଲାଗି ଦେଖନ୍ତୁ ଏଠି ରଖିଛି ଦୁଇ ଜଣଙ୍କ ପାଇଁ ଦେବି, ପିଆଇବି, ତାକୁ ସାନକୁ ପିଆଇବି, ବଡ଼କୁ ଦେବି। ଦେଖନ୍ତୁ ଏବେ ଆଉ ଆଉ ଲାଗିଲେଣି ହେଲା। ତ ହଁ, ହଉ ହଉ, ଲେସ୍ ଖାଇବ ଧରି ଯା ରିଲି କହୁଛି ହେଲା। ତ ଏଠି ସେ ବସିକି ପାଠ ପଢ଼ୁଛି ତାର। ଆଉ ଏଇଠି ଏତିକି ପଡ଼ିଛି ପାହାଡ଼ଟା, ଆପଣ ମିନି ପାହାଡ଼ଟା ଦେଖିପାରୁଥିବେ, ଏ ଯାକ ସଜେଇକିରି ସବୁ ନିଜ ନିଜ ଜାଗାରେ। ମୁଁ ସେକେନି ହଁ, ପାପା ଡ୍ରେସ୍ ଯାକ ସବୁ ଆଇରନ୍ ହବ। ତ ଏ ଯାକ ସବୁ ମିନି ପାହାଡ଼ଟା ସେପଟେ ସଜେଇ ଦେଇଥାନ୍ତି ଟିଭି ଦେଖି ଦେଖିକିରି, ଆହୁରି ସେପଟରୁ ଆଉଥରେ ଏପଟେ ନେଇକି ଆସିକି ଫୋଲ୍ଡ କରି ରଖିକି ନା, ତାହେଲେ ଏଇଠି ସଜେଇଦେବି। ଆଉ ଏଇଠି ସଜେଇକିନା ମୁଁ ସିଧା ଏଇଠି ଏକା ଫୋଲ୍ଡ କରି ରଖିଦେଇଲି କହିକି ରଖିଛି। ତ ପ୍ରଥମେ ସେ ସାୟକୁ ପିଆଇ ଦିଏ କ୍ଷୀରଟା, ତାପରେ କାମଟା କରି ଫୋନ୍ରେ ଚାର୍ଜ ନାହିଁ, ଚାର୍ଜରେ ବସେଇଲି, ଆଉ ଚାର୍ଜରେ ବସେଇବି, ତାପରେ ଯାଇକି ଆସିକି କଥା ହେବି। କ'ଣ ଲାଗେ ନା ଟିକେ ଏସିଟା ଲାଗିଲା, ଟିକେ ରିଲାକ୍ସ ମିଳିଲା। ଏତେ ହ୍ୟୁମିଡ଼ିଟି କହିବାକୁ ନାହିଁ। ଆମ ଋତୁର ହେଲେ ସେମିତି ହେଉଥିଲା, ହେୟାର ଫଲ୍ ହେଉଥିଲା ତାର, ବହୁତ ହେୟାର ଫଲ୍ ହେଉଥିଲା ହେଲା। ତାପରେ କି ତେଲ ଗୋଟେ ନେଇକି ଆସିଛି, ଲଗାଉଛି, ତାର ପୁରା ହେୟାର ଫଲ୍ ପୁରା କଣ୍ଟ୍ରୋଲ ହେଇକି, ଆଉ ସବୁ ବେବି ହେୟାରଟା ଯୋଉଠି ଯୋଉଠି ହେୟାର ସବୁ ଫଲ୍ ହେଇଯାଇଥିଲା, ତାର ଆସିଛି ଯେ ମୁଁ କହିଲି ନାଇଁ, ମୁଁ ହେଲେ ଏଥର ଲଗେଇବି। ଆଉ ଷ୍ଟାଇଲ୍ ମାରିଲେ ହେବନି, ଫାଷ୍ଟ ନିଜର ଯତ୍ନ ନିଅ, ତାପରେ ଯାଇ ପରେ ଷ୍ଟାଇଲ୍। ଚୁଟି ଥିଲେ ତ ଷ୍ଟାଇଲ୍ ମାରିବ। ସେଥିପାଇଁ ଚିପକୁ ଆଣ୍ଟି ହେଲେ ହେବ ପଛେ ସିନା, କିନ୍ତୁ ତେଲ ଲଗେଇକି ରୁହ ହେଲା। ଏବେ ଦୁଷ୍ଟୁ ହେଲେ ସେ ତେଲଟା ଲଗାଉଛି, ମୁଁ ଯେଉଁ ତେଲଟା ମୁଁ ଲଗାଉଛି ତାକୁ ମଧ୍ୟ ଲଗାଉଛି ହେଲା।
କଣ ବନେଇଛନ୍ତି କି?
କମ୍ପ୍ଲେନ୍ ମିଶିଛି।
ଏ ଗ୍ଲାସରେ ପାଇଗଲ।
ହଉ, ପିଇଦେବେ। ତ ଦୁଇ ଜଣ ଯାକ ହର୍ଲିକ୍ସ ଯେମିତି ଆଣି ବନେଇଥିଲି କହିଲି, ତ ମହାରାଜାକୁ ତାର ହର୍ଲିକ୍ସରେ ମୁଁ ଇଏଟା ବୋଧେ କମ୍ପ୍ଲେନ୍ଟା ଟିକେ ଅଧିକ ମିଶେଇ ଦେଇଥିଲି କହିକି ମହାରାଜା ପିଇଲାନି। ତାକୁ ଆଉଥରେ ହର୍ଲିକ୍ସ ଟିକେ, ମାନେ ଚକୋଲେଟ୍ ହର୍ଲିକ୍ସ ଟିକେ ମିଶେଇବାରୁ ଆଉଥରେ ଆଣିକି ପିଇଲା। ପ୍ଲେନ୍ ସହିତ ତାକୁ ମିଶେଇଥିଲି, ତଥାପି ତାକୁ ଭଲ ଲାଗିଲାନି, ତ ଆଉଥରେ ଚକୋଲେଟ୍ ଟିକେ ମିଶେଇବାରୁ ହିଁ ପିଇଲା। ପ୍ଲେନ୍ କମ୍ପ୍ଲେନ୍ଟା ଆଣି ଦେଇଦେଲେ ନା ସେ ଭଲ ପାଉନି ଟିକେ ବି। ତ ଆହୁରି ବି ଅଧା ଦେଖନ୍ତୁ ତାର ଥୁଆ ହେଇଛି, ତା ସେ ନିଜେ ନିଜେ ପରେ ପିଇଥିଲା। ତ ଏଠି ସବୁ ଯେଉଁ ପାହାଡ଼ ଭଳିଆ କପଡ଼ାଟା ଆପଣ ଦେଖୁଛନ୍ତି, ଏସବୁକୁ ଫୋଲ୍ଡ କରି ନିଜ ଜାଗାରେ ରଖିବି, ନଚେତ ତ ପୁରା ଘରଟା ବିଖିଡ଼ିକି ପଡ଼ିଯିବ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ମୁଁ ହେଉଛି ଦୁଷ୍ଟୁ। ତ ଏବେ ମୁଁ ପାଠ ପଢ଼ିବାକୁ ବଇଥିଲି, ମୋତେ ମନେ ପଡ଼ିଲା ପାପା ପ୍ରୋଜେକ୍ଟର ପ୍ରିଣ୍ଟ ଆଉଟ୍ କାଢ଼ି ଆଣିବାର ଅଛି। ଏବେ ମାମା ଏଇଠି ପଛପଟେ ବଇକିରି ମାନେ କପଡ଼ା ଇଏ ଫୋଲ୍ଡ କରିଛନ୍ତି, ଆଉ ସାୟୁ ସେଇଠି କାମ କରିଛି ତାର।
ତୁ ସାଇ ବ୍ଲଗିଂ କରିଦଉଲ।
ଦିଟା ଦିଟା ପ୍ୟାଣ୍ଟ ବୁଲି ପିନ୍ଧିଛି। ତ ପିଲାବେଳେ ମୁଁ ଭିଡ଼ିଓ କରିବାର, ଏବେ ଆଉ ଭିଡ଼ିଓ କରିନି ଯେ ଏବେ ଭିଡ଼ିଓ କରିଛି। ଆପଣ ଭଲ ଲାଗୁଛି କି ନାହିଁ କହିବେ। ଆଉ ଅଗର ମୁଁ ଏଇନା ଭିଡ଼ିଓ କରିବା ଚାହୁଁଛି ହେଲେ ଟିକେ ଲାଇକ୍ କରିଦିଅନ୍ତୁ।
ମୋ ପିଲାର ମୋ ଆଡ଼େ କ୍ୟାମେରା କରେ। ତ ମୁଁ ପିଲାଦିନେ ନା ମୋ ଦୁଷ୍ଟୁ ଭିଡ଼ିଓ କରୁଥିଲା, ଆପଣମାନେ ବେଶୀ ଭଲ ପାଇବା ଦଉଥିଲେ ହେଲା। ଏ ପିଲା ବ୍ଲଗରଟା ଭିଡ଼ିଓ କରୁଛି, କ୍ୟୁଟ୍ ଲାଗୁଛି, ଦୁଷ୍ଟୁ କ୍ୟୁଟ୍ ଲାଗୁଛି ଭିଡ଼ିଓ କଲେ। ତ ଆପଣ କହିବାର ଏବେ ତାର ଭିଡ଼ିଓ କେମିତି ଲାଗୁଛି କହିବେ ହେଲା। ତୁ ହେଲେ ଭିଡ଼ିଓ କରୁ କି? ଆଉ ସମସ୍ତେ ଜୟ ଜଗନ୍ନାଥ କହିଦଉନୁ ବୁଲିକି। ମୁଁ ହଉଛି ପିଲା ବ୍ଲଗର କହିଦେ, ମୁଁ ପିଲା ବ୍ଲଗର, ମୁଁ ସାୟୁ।
ରକଷ୍ଟାର।
ରକଷ୍ଟାର ସାୟୁ, ୟୋ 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 କହିଦେ, ମୁଁ ବ୍ରହ୍ମପୁର ଭାଇନା, ମୁଁ ଗୋଟେ ଦାଦା, ଗୋଟେ ଗୁଣ୍ଡା ପିଲାଟା, ମାଡ଼ ଖାଇ ମୁଁ କୋଉଦିନ। ଆଡି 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 ଗଲା ଗଲା, ପଡିଗଲା ପିଲାଟା ଦେଖିଲେ। ତ ଏବେ ଏସବୁ ଖାଲି ସାଇର ଏକା କପଡ଼ାଟା ଭଲ କୁଆଡ଼େ କୁଆଡ଼େ ଗଲେ ପିନ୍ଧିବା ପାଇଁ ରଖିଛି ଏଇଠି, ସେ ଖାଲି ଡେଲି ୟୁଜ୍ କରିବା ପାଇଁ। ଏଠି ମୋତେ ଦୁଷ୍ଟ ଭଲ ଡ୍ରେସ୍ ଯାକ ଏଇଟା ରଖା ହଉଛି, ତ ରଖିଦେଲେ ମୋତେ ଗଲାବେଳୁ ଆଉ କୋଉଠି ଖୋଜିବାକୁ ପଡ଼ିବନି ହେଲା। ସୋ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯିବା ପାଇଁ କିଛି କିଛି ସାମାନ ଅର୍ଡ଼ର କରିଛି, ମୋର ଆସିବ, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି କାଲି ଆଡ଼େ ଘରକୁ ଯିବି ବୋଲି ଭାବୁଛି। କାଲି ଘରକୁ ଯାଇକି ଟିକେ ଯାଇକି ବୁଲିକି ଆସିବା। ଦୁଷ୍ଟୁ ସ୍କୁଲ ଗଲାବେଳୁ ମୁଁ କହିଲି ସନ୍ଧ୍ୟାବେଳୁ ଆଣିଲା ବେଳୁ ଯିବା କହିଲା ବେଳୁ ଅଭି କହୁଛନ୍ତି ସକାଳୁ ପଳ। ହେ ଗାଗଡ଼ା ଏଇଟା। ତ କ'ଣ କହୁଥିଲି, ଉଠିଲେ ଧନ। ତ କ'ଣ କହୁଥିଲି, ଗଲାବେଳୁ ଦୁଷ୍ଟୁ ସ୍କୁଲ ଗଲାବେଳୁ ଅଭି କହୁଛନ୍ତି ନେଇକି ଛାଡ଼ି ଦେଇ ଚାଲ, ପରଦିନ ସନ୍ଧ୍ୟାବେଳୁ ଆସିଯିବ ଏମିତି କହୁଥିଲେ। ଦେଖାଯାଉ, ସୋନାଲି ଆସିଛି ତ ସେଥିପାଇଁ। ଆଉ
ପଡ଼ା।
ମୋର ପବନ ରହିଯାଇଛି, ଏବେ ଖାଲି ଦୁଷ୍ଟୁ ଡାକୁଛି, ଆଲୋ ମାମା ମୋ ପିଠି ମାରୁ, ଏତେ ଜୋରରେ ପବନ ରହୁଛି। ମମି ଫୋନ କରିଥିଲେ ଯେ କହୁଥିଲେ ଚାଲ ମେଡିକାଲ ନେଇକି ଯିବି। ମମି ମତେ ପୁଣି ମେଡିକାଲ ନେଇକି ଯିଏ ହେଲା, ମୁଁ ଯାଇପାରିନି ଯେ କହୁଛନ୍ତି ଚାଲେ ମୁଁ ଯୋଉଠି ଦେଖାଉଛି ତତେ ନେଇକି ଯିବି ଦେଖେଇକିରି ଆଣି। ବୋଲେ ଆଉ ଆଣନ, ମୁଁ ମୋର ଖାଇବା ପିଇବା ଠିକ ରହୁନି, ଶୋଇବା ଠିକ ରହୁନି, ସେ ଇସ୍ୟୁ ବାହାରି ପଡ଼ୁଛି। ମୁଁ ଆଉଥରେ ଖାଇବା ପିଇବା ଠିକ ରଖି ଗରମ ପାଣି ଆଉଥରେ କଣ୍ଟିନ୍ୟୁ କରିଦେଲେ ମୋର କମିଯିବ। ଗରମ ପାଣି ଛାଡ଼ି ଦେଇଛି, ସେଥିପାଇଁ ଇସ୍ୟୁ ଦେଖାଉଛି ହେଲା। ମୋର ପିଠିରେ ପବନ ଏମିତି ରହିଛି ସେତେବେଳୁ ମୁଁ ଆପଣଙ୍କୁ କେତେ
ସେ ଥର୍ମୋପ୍ଲାଷ୍ଟ ଗୋଟେ ଲାଗିଦେଇନି।
ୟୁଜ୍ ହେଇନି, ସେ ଯୋଉ କଣଟା କୁହନ୍ତି ୱାଟର କେଟଲଟା ଯୋଉ।
ଥର୍ମୋପ୍ଲାଷ୍ଟ।
ର ଏବେ କୁଆଡେ ପିନ୍ଧି ଯିବୁ କି? ଖାଲିରେ କାଇଁ ପିନ୍ଧୁ? କୁଆଡେ ବୁଲି ଯିବୁ? ପାନି ପିଉ, ପାନି ପିଉ।
କଣ କରୁଛୁ? ଚା।
ଚକୋଲେଟ ହର୍ଲିକ୍ସ କରେ, ଚକୋଲେଟ ହର୍ଲିକ୍ସ।
ଟେଷ୍ଟି। ପିଦିଅ ପିଦିଅ। ଆଉ ଚା ପିଇବନି ନା? ହଁ, ଆଉ ପିଇବନି ନା? Very good.
ହଁ, ତ ସାଙ୍ଗମାନେ ଏବେ ଲାଗି ପଡ଼ିକିରି କପଡ଼ା ଗୁଡ଼ା ସବୁ ସବୁ ଫୋଲ୍ଡ କଲି। ଦେଖୁନାହାନ୍ତି, କହିଲି ପୁରା ଏତେ ହେଡ଼େକ୍, ଏତେ ପିଲା ଗୁଡ଼ା, ଖାଲି ଫ୍ରଷ୍ଟ୍ରେସନ୍ ଲାଗିଲାଣି ହେଲା ମୋତେ। ଲାଇଫ୍ରେ କିଛି ଚେଞ୍ଜ ଦରକାର ମୋତେ, କିଛି ତ ଚେଞ୍ଜ ଦରକାର ମୋତେ। ଏବେ ଏତେ ଫ୍ରଷ୍ଟ୍ରେସନ୍ ଲାଗିଲାଣି କହିବାକୁ ନୁହଁ। ତ ଦେଖୁଛନ୍ତି ନା, କେରେ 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 କେତେ ବାଡ଼େଇବ ପିଲାଟା, ବାଡ଼େଇ କେତେ ମୁଁ ବାଡ଼େଇ, ଦେଖନ୍ତୁ ହେଲା। ରେ ଆଜି ସାଣ୍ଡାକୁ ବାଜିଲେ ସାଇଲେନ୍ସରେ ବସେ, ପାଟି ନାହିଁ, ଟୋଟାଲି ପାଟି ନାହିଁ ହେଲା। ଏବେ ଘରଟା ଚିକଣ କରିକିରି ଏ ଖଟଟା ସାଇଜ୍ କରି ଯାଇଥିଲି। ଦେଖନ୍ତୁ ଖଟର ଅବସ୍ଥା। କହିଲି ପୁରା ଯେତେ ଚିକଣ କରୁଛୁ କର, ମୋତେ ଯେତେ ମାଟି ମାଟେ, ମୁଁ ସେଇ ଦରପଡ଼ା କାଟେ ଦୁଇଟି ଯାକ ହେଲା। ନାଇଁ ସିଏ ନାଇଁ, ସିଏ ପୁରା ହେଡ଼େକ୍ କରିକିରି ପୁରା ଯେତେ ଚିକଣ କଲେ ସେମ୍ କରୁଛନ୍ତି କାମ ଗୁଡ଼ା ସବୁ। କପଡ଼ାଟା ଫୋଲ୍ଡ ରଖିଲି, ସେ ଗଡ଼ରେଜଟା ପୁରା ବିକ୍ରି ହେଇଥିଲା, ତାକୁ ସଜେଇକି ରଖିଲି। ଏମିତିଆ ଗ୍ୟାସ୍ ହେଇକି ଛାତି ପାଇଁ ନେଉଛି ହେଲା। ତ ସରିଲା, ଏବେ ରାତିରେ ରୋଷେଇ କାମ ଦେଖି ତାପରେ ମୁଁ ଆଜି ଗାଧେଇକି ଶୋଇବି। ଦେଖିବା କ'ଣ ଭଲ ନିଦଟି ହବ ପରା ଆଜି। ଗଡ଼ରେଜ କିଏ ଖୋଲିଛି? ଗଡ଼ରେଜ କିଏ ଖୋଲିଛି?
କୋଉଠି? ତୋର କ୍ୟାମେରା କରିଛି କହ।
ନାଇଁ,
ମୁଁ ଆଜି ଖାଇଲି କହ। କଣ ଖାଇଲୁ କହ। ହଁ, ହେଲା, ସବୁ ଜିନିଷ ଖାଇଲୁ।
ବାସ୍ ବାସ୍, ଏଇଠି ଦବା, ସେଇଟା ଦବା। ମଝିରେ ଆହୁରି ମଝିଆ, ଏଇଠି ମଝିରେ ଅଛି।
ଦେଖ,
ଗୋଟେ ପାଦ।
ଦେଖ,
ହଁ ପାପା, ପାପାଙ୍କର ସିମ୍ପଲ ଡିନର ହେଲା ଟମାଟୋ ଚାରୁ।
ବ୍ରହ୍ମପୁରିଆ ଆଉ ବ୍ରହ୍ମପୁରିଆ ଚାରୁ ପାଣି।
ବ୍ରହ୍ମପୁରିଆ ଟମାଟୋ ଚାରୁ ପାଣି।
ଚାରୁ ପାଣି ତରକାରୀ ଆଉ ଏ ଚକୁଳି ଆଉ।
ଦୋସା ଦୋସା ହେଲା।
ଚାରୁ ପାଣି କି ଦୋସା କି ଖାଇଛନ୍ତି ଏବେ?
ହଁ, ଖାଇ।
ଘରେ କିଏ ଦେଇଛି ନା?
ହଁ, ଏ ଦୁଷ୍ଟୁ ଖାଉଛି ତାର।
ତେନ୍ତୁଳି ଚାରୁ ପାଣି କି ଦେଇନାହାନ୍ତି?
ଦେବେ ଦେବେ, ସବୁ ଦବ। ହୁଁ।
କାମ ଥିଲା।
ପାନିଆଟା।
मुझे मेरी अनु का दिल भी तो जीतना है वापस।
ଆଉଟଲାଇନ୍ କରିଗଲି।
ହେଲା।
ହଁ, ଫାଷ୍ଟ ଲଗେଇଦେଲେ ମୁଁ କୋଉଟା ଲେଖିପାରିବି।
नहीं, तुम्हारा वो गिनने दे।
ଏ ସାଇଡ୍ ସାଇଡ୍ ଯାରେ ଛାଡ଼ି ଦଉଛ।
ଆଉ କ'ଣ କରିବି, ହେଲାଣି ତ, ହେଲାଣି ଆଉ।
मतलब वो 5 बजे जाना है। वो कल के वहाँ पर वो जो होटल है ना।
ଆକ୍ଚୁଆଲି ନା ଗୋଟେ ମଜା କଥା କହିବି, ଗୋଟେ ଟ୍ରାଜେଡ଼ି ହେଇଗଲା। ମୁଁ କ'ଣ ହେଇଛି ରୁହନ୍ତୁ, ଏଇ ଭିଡ଼ିଓରେ ହିଁ ଜଣାଉଛି କ'ଣ ହେଇଛି କ'ଣ ନାହିଁ, ଆପଣ ବି ଶୁଣିବେ, ହସିବେ। ଏଇ ଲାଗେ ନା ଦିଦି ସହିତ। ତ ସାଙ୍ଗମାନେ, ଏବେ ଆସି ରାତ୍ରି ହେଲାଣି, ଟାଇମ୍ ଦେଖାଉଛି 11:30। ପ୍ରୋଜେକ୍ଟ ଆହୁରି ସରିନି, ଆକ୍ଚୁଆଲି କାମ ଚାଲିଛି। ମୋତେ ଏତେ ଗରମ ହେଉଥିଲା, ମୁଁ କହୁଥିଲି ନା କାମ ସରିଲେ ଯିବି ଗାଧେଇକି ଆସିବି, ତ ଗାଧେଇକି ଆସିଲି ମୋତେ ଫ୍ରେଶ୍ ଫିଲ୍ ହେବ କହିକି। କିନ୍ତୁ ଦୁଷ୍ଟୁ ବସିକି ତାର ପ୍ରୋଜେକ୍ଟ କାମ କରିବ, ମୁଁ ସେତିକି ଆକୁ ଶୁଆଇକି ଆସିବି। ଆଜି ଶୋଇଲା ବେଳକୁ ତ ଆମର 2ଟା ହେଇଯିବ ବୋଧେ। ସକାଳୁ ଉଠିକିରି ଆକ୍ଚୁଆଲି ସିଏ କରିପାରିବନି ହେଲା, ମେନ୍ ହେଉଛି ସେ ପିଲାଟା ଉଠି ପାରିବନି, ନହେଲେ ସକାଳୁ ଉଠିକି କରିଥାନ୍ତୁ। ତ ଏବେ କ'ଣ କରିବୁ, ରାତିରେ କରିକି ଶୋଇବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଏଣ୍ଡ କରିବିନି, ମୁଁ ଶୋଇବାକୁ ଚାଲିଲି। ଆସିଲା ପରେ କ'ଣ କ'ଣ ସବୁ ପ୍ରୋଜେକ୍ଟ ହେଇଛି ଆପଣମାନଙ୍କୁ ଦେଖେଇବି ହେଲା, କ'ଣ କ'ଣ ଦୁଷ୍ଟର ପ୍ରୋଜେକ୍ଟ ହେଇଛି ଆଜି। ଏଥର ବେଶୀ ହାର୍ଡ଼ ନାହିଁ, ସବୁ ଇଜି ଇଜି ଅଛି, ବାକି ଟାଇମ୍ ଟେକିଂ, କିନ୍ତୁ ଚଳିବ, କରିଦେବା। ଚାଲନ୍ତୁ। ସୋ ଫାଇନାଲି ତାର ପ୍ରୋଜେକ୍ଟ କାମ ସରିଲା ରାତି ଘଣ୍ଟେରେ, ଆଉ ସବମିଟ୍ କରିବାକୁ କହିଥିଲା 21 22ରେ। ଆକ୍ଚୁଆଲି 23 ତାରିଖ, 22ରେ ନହେଲେ ବି ଆଉ ସଣ୍ଡେରେ କ'ଣ ସବମିଟ୍ ହେବ କି? ତ ବୋଧହୁଏ 23 ତାରିଖରେ ହିଁ କରେଇଥାନ୍ତେ। ତ ସବୁଯାକ 23ରେ ହେଲେ ବି ହେବ, କିନ୍ତୁ ଆମର 21 ତାରିଖରେ ହେଇଗଲା ସବୁଯାକ ଫାଇନାଲି। ମହାରାଣୀ କି କେତେ ସ୍କେଚ୍ କଲର୍ ଆଣିକି ଦିଅ, କେତେ ପେନସିଲ୍ କଲର୍ ଆଣିକି ଦିଅ, କେତେ ସେ କ'ଣ କ୍ରେୟନ୍ କଲର୍ ଦିଅ, ସବୁ ଯାକ ହଜାରେ ଓସ୍ତାଦ ପିଲା ହେଲା। କ'ଣ କରିବ ମାନେ, କେତେ ଆଣିକି ଦିଅ, କେତେ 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 ଆଣିକି ଦେଲେ ହେଲା, ସବୁ ଯାକ ନିଅଣ୍ଟ ପଡ଼ିଯାଉଛି। ଏଇଠି ନାହିଁ, ସେ ବ୍ୟାଗ୍ ଭିତରେ ରଖିଯା କହିବେ ଯା।
ହଁ, ସକାଳୁ ରଖି।
ହଉ, ଚାଲେ ଚାଲେ। ତ ଯେତେ ଆଣିକି ଦେଲେ ହେଲେ ନିଅଣ୍ଟ ପଡ଼ିଯାଉଛି ପିଲାକୁ, କ'ଣ କରିବ? ତ ଚାଲନ୍ତୁ, ରାତି ହେଲାଣି, ମୁଁ କ'ଣ କେମିତି କ'ଣ ବନେଇ ଚାଲନ୍ତୁ ଦେଖାଉଛି ହେଲା। ଯେମିତି ଆପଣମାନଙ୍କୁ କହିଲି, ଗୋଟେ ଟ୍ରାଜେଡ଼ି କହିବି ଯେଉଁଟାକି ଶୁଣିଲେ ଆପଣମାନେ ବି ହସିବେ। ମୋର ଭଳି ଷ୍ଟୁପିଡ଼ କେହି ବି ନଥିବେ ସାଙ୍ଗମାନେ। ଆକ୍ଚୁଆଲି ନା, ପ୍ରୋଜେକ୍ଟଟା ସବମିଟ୍ କରିବାର ଅଛି ଅକ୍ଟୋବର ମାସରେ ହେଲା, 21/10। ମୁଁ 10 ନ ପଢ଼ିକି 21 ତାରିଖ ହିଁ ପଢ଼ିଦେଇଛି, ଆଉ ମାସଟା ପଢ଼ିନି। ମୁଁ ସେପ୍ଟେମ୍ବର ମାସରେ ପଢ଼ିଦେଇଛି। ଆଙ୍କର ପ୍ରାୟ ଟାଇମ୍ କ'ଣ ହୁଏ ନା, ହାଫ୍ ଇୟର୍ଲି ଏକ୍ଜାମ୍ ପୂର୍ବରୁ ତାଙ୍କର ଯେତିକି ପ୍ରୋଜେକ୍ଟ ଥାଏ ସବୁ ସବମିଟ୍ କରିବାକୁ କୁହନ୍ତି ହେଲା। ତ ମୁଁ ଏଇଥର ମଧ୍ୟ ସେମ୍ ହିଁ ଭାବିଛି। ଏମିତି ଭାବି ସବୁ ଯାକ ରାତି ଘଣ୍ଟେ 2ଟା ଯାଇ ବସିକି, ମା ଝିଅ ବସିକି ପୁରା ପ୍ରୋଜେକ୍ଟ ଗୁଡ଼ା ସବୁ ବନେଇ ଦେଇଛୁ। ତ ତା ପରଦିନ ଦୁଷ୍ଟୁ ଯେତେବେଳେ ନେଇକି କହୁଛି, "ମାମା, ଆଜି ତ ସବମିଟ୍ କରିବାର ନାହିଁ।" ତା ପରଦିନର ଭିଡ଼ିଓର କଥା କହୁଛି, ମାନେ କଥା କି ଆଜି ତ ସବମିଟ୍ କରିବାର ନାହିଁ, ତମେ କ'ଣ ପାଇଁ କହିଲ? ମୁଁ କହିଲି, ହେ ଭଗବାନ, 21/10 ଜାଗାରେ ମୁଁ 21/9 ପଢ଼ିକିରି ପଠାଇ ଦେଇଥିଲି। ତ ଏମିତି ଆଉ କ'ଣ କହିବି, ମୋର ଭଳି ଭୁଲ କିଏ କିଏ କରିଛନ୍ତି କହିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ଏଇ ଭିଡ଼ିଓରୁ ବିଦାୟ ନେଲି। ତ ଦୁଷ୍ଟୁ ଏଣ୍ଡ କରିବି ହେଲା ଆଜି, କୁହ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ
ମୋର ପ୍ରୋଜେକ୍ଟ ଗୁଡ଼ାକ ପଚାରେ ଟିକେ ହେଲେ।
ଆପଣମାନଙ୍କୁ ଯଦି ମୋ ପ୍ରୋଜେକ୍ଟ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ବେଲ୍ ବଟନଟା ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ, bye.
Bye, I love you, take care, good night, good night.
Good night.